ରାମକୃଷ୍ଣପୁର ଭୁବନ ଅଞ୍ଚଳରେ ହେଉଛି। ମୁଁ ସେଥିରେ ଜଣେ ଚରିତ୍ର ଅଭିନେତା। ମୁଁ ଭାଗ୍ୟବାନ ମନେ କରୁଛି ଏଇଥିପାଇଁ ଯେ ମୋ ଯାତ୍ରା ପାର୍ଟିରେ ବନ୍ଧୁ ସଞ୍ଜୀବ ଜେନା ଭାଇ ଅଛନ୍ତି, ଖଳନାୟକ, ଓଡ଼ିଶାର ଡାଇନୋସର କହନ୍ତି ଯାତ୍ରାରେ। ସଞ୍ଜୀବ ଭାଇଙ୍କ ସହ ଏଠି ଆତ୍ମୀୟତା ବଢ଼ିଛି। ପୂର୍ବରୁ ମିଶିଥିଲି, ଏଇଠି ମିଶିଛି, ଖୁସି ଲାଗୁଛି। ସିକୁକର ଅଛନ୍ତି, ସୁନ୍ଦର ଅଭିନେତା ସିକୁକର ଅଛନ୍ତି। ବ୍ରହ୍ମପୁରର ମୋର ସାନ ଭାଇ ଚିକୁ ଅଛି, ସିଏ ବି ଗୋଟେ ହିରୋ ଭୂମିକାରେ ଅଭିନୟ କରୁଛି। ଆଉ ସମସ୍ତେ ପ୍ରାୟ ଏଠି ନୂଆ ପୁରୁଣା ଯେତକ ଅଛନ୍ତି କଳାକାର, ସମସ୍ତେ ଅତି ପରିଚିତ। ଏ ପରିଚିତ ପରିବେଶ ଭିତରେ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆଗକୁ ହେବ, ଆମେ ସମସ୍ତେ ଭଲ ଅଭିନୟ କରିବୁ। ଏ ନବନିର୍ମିତ ଅପେରା ଚନ୍ଦ୍ରଶେଖରର ଓଡ଼ିଶାରେ ଯାତ୍ରା ମାନେ ହୃଦୟରୁ ଗ୍ରହଣ କରିବେ, ଏଇଟା କାମନା
ଆଉ ଏଥର ତ ନିଶ୍ଚିତ ଭାବେ ଅପେରା ଚନ୍ଦ୍ରଶେଖର ସଂଘର୍ଷ କରିବ। ସଂଘର୍ଷ ହିଁ ଜୟ। Failure is the pillar of success. ପରାଜୟ ହିଁ ବିଜୟର ସ୍ତମ୍ଭ। ଚେଷ୍ଟା କରି ଚାଲିବା। ଯାହା ହଉ, ଆମ ସାଙ୍ଗର ଆମ ଶକ୍ତିକି ବଢ଼େଇବା ପାଇଁ ଏଥର ନୂତନ ପ୍ରତିଭା, ଯେ ବ୍ରହ୍ମପୁରରେ ମାଷ୍ଟ୍ରେ କହିଲେ, ଯେ କି ବ୍ରହ୍ମପୁର ଅଞ୍ଚଳ ବୁଝାଏ, କୃଷ୍ଣଚନ୍ଦ୍ର ପଣ୍ଡା ଭେଟ ହୋଇଥିଲେ ମୋର ସଂଘ ମିଟିଂରେ ଆପଣଙ୍କର ଭୁବନେଶ୍ୱରରେ। ତେଣୁ ତାଙ୍କର ବ୍ୟବହାର ଏବଂ ତାଙ୍କର ସବୁ ଇଏ ଚାଲିଚଳନ ଏବଂ ତାଙ୍କ ଆକ୍ଟିଂ ସବୁ ବୁଝିଲା ପରେ ଏଥର ଯାତ୍ରା ଜଗତକୁ ଆସିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର, ସୁଦୂର ବ୍ରହ୍ମପୁରରୁ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ କିଛି କରିବେ ଏବଂ ଆମମାନଙ୍କୁ ଶିଖେଇବେ। ଆଉ ଏତିକି ମୁଁ ଦର୍ଶକମାନଙ୍କୁ ଅନୁରୋଧ, ଏଥର ଆସନ୍ତୁ, ଦେଖନ୍ତୁ ପଣ୍ଡାବାବୁଙ୍କ ଅଭିନୟ କେମିତି। ନିଶ୍ଚିତ ଭାବ ଆମ ମୁଠାକୁ ସେ ନିଶ୍ଚିତ ବ୍ରହ୍ମପୁର ଆସୁଛନ୍ତି ମାନେ ନିଶ୍ଚିତ ଭାବେ ସଂଘର୍ଷ କରିବେ ଏବଂ ଆମ ମୁଠାକୁ ଟାଣ କରିବେ। ନା କ'ଣ କହୁଛନ୍ତି ଆପଣ, କୁହନ୍ତୁ।
ହଁ, ଅବଶ୍ୟ ଆପଣ ଅଛନ୍ତି।
ନାଇଁ।
ଦର୍ଶକ ପସନ୍ଦ କରିଛନ୍ତି ସଞ୍ଜୀବ ଭାଇଙ୍କୁ। ମୁଁ ତ ପୁରା ମାନେ ଦିବାନା। ଆଉ ଏଥିପାଇଁ ଦିବାନା, ଅଭିନୟରେ କାହାକୁ ବାଛ ବିଚାର ନାହିଁ, ବଡ଼ ସାନର ସେମିତି କିଛି ନାହିଁ, ଅଭିନେତା ଇଜ୍ ଅଭିନେତା। କିନ୍ତୁ ଏଇ ଯେଉଁ ବ୍ୟକ୍ତିଟିର ବ୍ୟବହାର, ମେଳାପି, ଆମଳିକ ମାନେ।